ଜ୍ୟୋତିଷଶାସ୍ତ୍ରବିତ୍ ଓ ବୈଜ୍ଞାନିକମାନେ ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀ ଉପରେ ଥିବା ବିପଦ ବିଷୟରେ ଅନେକ ପ୍ରକାର ଆକଳନ କରିଥାନ୍ତି। ଆଉ ସେଇ ଆକଳନ ମଧ୍ୟ ସତ୍ୟ ସାବିତ ହେବାର ଅନେକ ପ୍ରମାଣ ରହିଛି। ବିଶ୍ୱର ବଡ଼ ବଡ଼ ଭବିଷ୍ୟବକ୍ତାଙ୍କ ମଧ୍ୟରୁ ବେଶ ଜଣାଶୁଣା ହେଉଛନ୍ତି ବୁଲଗେରିଆର ପ୍ରସିଦ୍ଧ ବାବା ଭେଙ୍ଗା। ବୁଲଗେରିଆର ଏହି ଜଣାଶୁଣା ଭବିଷ୍ୟବକ୍ତା ଅତୀତରେ ଯାହା କହିଛନ୍ତି, ସେଥିରୁ ଅନେକ କିଛି ସତରେ ପରିଣତ ହୋଇଛି। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ଏବଂ 9/2011 ଆକ୍ରମଣ ଭଳି ଘଟଣାଗୁଡ଼ିକର ସଠିକ୍ ପୂର୍ବାନୁମାନ ସତ୍ୟ ପ୍ରମାଣିତ ହୋଇଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ବିଶ୍ୱରେ ପ୍ରାୟ ସମସ୍ତେ ବିଶ୍ୱାସ କରନ୍ତି। ସେ 2024 ବର୍ଷ ପାଇଁ ମଧ୍ୟ ଭବିଷ୍ୟବାଣୀ କରିଛନ୍ତି। ତାଙ୍କ କହିବା କଥା ହେଉଛି, ଆସୁଥିବା 2025 ବର୍ଷ ଏହି ପାଞ୍ଚଟି ରାଶିର ଲୋକମାନଙ୍କ ପାଇଁ ଆର୍ଥିକ ବୃଦ୍ଧି ହେବାର ସମ୍ଭାବନା ଅଛି। ତେବେ ଆସନ୍ତୁ ଜାଣିବା ଏହି ପାଞ୍ଚଟି ରାଶିଙ୍କ ସମ୍ପର୍କରେ। ପ୍ରଥମ ହେଉଛି ମେଷ ରାଶି। 2025 ମସିହାରେ ସେମାନଙ୍କ ଆର୍ଥିକ ବ୍ୟବସ୍ଥା ସୁଧୁରିବାକୁ ଯାଉଛି। 2025 ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭାଗ୍ୟବାନ ବୋଲି ପ୍ରମାଣିତ ହେବାକୁ ଯାଉଛି। ସମାଜରେ ଆପଣଙ୍କର ସ୍ଥିତି ମଧ୍ୟ ବୃଦ୍ଧି ପାଇବ। ଦ୍ୱିତୀୟଟି ହେଉଛି ବୃଷ ରାଶି। ବୃଷ ରାଶି, ଆସନ୍ତା ବର୍ଷ ଆପଣଙ୍କ ଦୀର୍ଘ ସମୟ ଧରି କରିଆସୁଥିବା କଠିନ ପରିଶ୍ରମର ଭଲ ଫଳାଫଳ ପାଇବେ ଓ ଆର୍ଥିକ ଉନ୍ନତି ହେବ। 2025 ବର୍ଷ ଆପଣଙ୍କୁ ଆର୍ଥିକ ସ୍ଥିରତା ଦେବ। ବୃଷ ରାଶିର ବ୍ୟକ୍ତିଙ୍କୁ ସମସ୍ତ ପ୍ରକାର ଖୁସି ମିଳିବ। ତୃତୀୟ ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ 2025 ମସିହା ବହୁତ ଉତ୍ସାହର ବର୍ଷ ହେବ। ଏହି ରାଶିର ଲୋକେ ଅଳ୍ପ ପରିଶ୍ରମ କଲେ ବି ଅପାର ସଫଳତା ଲାଭ କରିବେ, ଯାହାଦ୍ୱାରା ଆପଣଙ୍କୁ ଭଲ ଅର୍ଥ ପ୍ରାପ୍ତି ମଧ୍ୟ ହେବ। ବେଶ ଖୁସି ଏବଂ ଶାନ୍ତିରେ ରହିବେ 2025 ମସିହାରେ। ଚତୁର୍ଥ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନେ 2025 ବର୍ଷ ଅନେକ ସୁବର୍ଣ୍ଣ ସୁଯୋଗ ପାଇବାକୁ ଯାଉଛନ୍ତି। ଏହି ରାଶିର ଲୋକମାନେ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ। ଆସନ୍ତା ବର୍ଷ ଆପଣ ବିପୁଳ ଆର୍ଥିକ ଲାଭ ପାଇବାର ମଧ୍ୟ ସମ୍ଭାବନା ଅଛି। ପଞ୍ଚମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଖୁବ୍ ଭଲ ହେବାକୁ ଯାଉଛି। ଆସନ୍ତା ବର୍ଷ ଏହି ରାଶିର ଲୋକେ ବିଶେଷ ଭାବରେ କଳା, ପ୍ରଯୁକ୍ତି ବିଦ୍ୟା କିମ୍ବା ବିଜନେସରେ ଆର୍ଥିକ ଉନ୍ନତି ପାଇବାର ସମ୍ଭାବନା ରହିଛି। ବାବା ଭେଙ୍ଗାଙ୍କ ପୂର୍ବାନୁମାନ ଅନୁଯାୟୀ ସେମାନେ 2025ରେ ଏକ ଉଜ୍ଜ୍ୱଳ ଭବିଷ୍ୟତ ପାଇବେ। ତେବେ ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀକୁ ନେଇ ଏହି ପାଞ୍ଚଟି ରାଶିର ବ୍ୟକ୍ତିବିଶେଷମାନେ ବେଶ ଉତ୍ସାହିତ ଅଛନ୍ତି। ଆଗାମୀ ବର୍ଷ କିଭଳି ଭାବେ ସେମାନଙ୍କ ଜୀବନକୁ ଆର୍ଥିକ ଦିଗରୁ ସହାୟକ ହେଉଛି, ତାହା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ତେବେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ କେତେ ଦୂର ସଫଳ ହେଉଛି, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।